ବାତ୍ୟା ଦାନାର ଭୟରେ ହଠାତ୍ ନବୀନ ପଟ୍ଟନାୟକଙ୍କ ପାଖକୁ ଦୌଡ଼ିଗଲେ ଲୋକ। ଆମକୁ ବଞ୍ଚାଅ ବଞ୍ଚାଅ କହି ନବୀନ ପଟ୍ଟନାୟକଙ୍କୁ ରଡ଼ି ଛାଡ଼ି ଛାଡ଼ି ଡାକିଥିଲେ। ଆଉ ଆମକୁ ବାତ୍ୟାରୁ ରକ୍ଷା କର କହି ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ ମାଗିଥିଲେ ଶହ ଶହ ଲୋକ। ଯାହାଫଳରେ ଲୋକଙ୍କୁ ନେଇ ଏବେ ଏମିତି କିଛି କହିଦେଇଛନ୍ତି ନିଜେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମାଡ଼ି ଆସୁଥିବା ଦାନା ଭଳି ଏମିତି ଅନେକ ବାତ୍ୟା କୌଣସି ନୂଆ ନୁହଁ। ଦାନା ପୂର୍ବରୁ ଏମିତି ଅନେକ ବାତ୍ୟା ଓଡ଼ିଶାକୁ ମାଡ଼ ହେଇଛି, ଯେପରିକି 1999 ମସିହାର ମହାବାତ୍ୟା, 2013 ମସିହାର ଫାଇଲିନ୍, 2014ର ହୁଡ଼ହୁଡ଼, 2018ର ତିତ୍ଲି, 2019ର ଫନି ଏବଂ ବୁଲବୁଲ ଏବଂ 2020ର ବାତ୍ୟା ଅଫାନ, 2021ର ବାତ୍ୟା ୟସ୍, ଗୁଲାବ ଏବଂ ଜୱାଦ। ଏମିତି ଅନେକ ବାତ୍ୟା ଓଡ଼ିଶାର ଅନେକ କ୍ଷତି କରିଥିଲା। ଆଉ ବାତ୍ୟା ମାଡ଼ରେ ଓଡ଼ିଶାର କୌଣସି ନା କୌଣସି ଜିଲ୍ଲାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। କିନ୍ତୁ ଯେହେତୁ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ସେଥିପାଇଁ ଏସବୁ ବାତ୍ୟାକୁ ନବୀନ ପଟ୍ଟନାୟକ ନିଜେ ସମ୍ଭାଳି ନେଇଥିଲେ ଆଉ ଲୋକଙ୍କ ଅସୁବିଧାକୁ ନବୀନ ନିଜେ ଦୂର କରିନେଇଥିଲେ। ଦର୍ଶକ ବନ୍ଧୁ, ଏବେ ବି ମନେ ପଡ଼ିଲେ ଦେହର ଲୋମ ଟାଙ୍କୁରି ଯାଉଛି କି ଫାଇଲିନ୍ ବାତ୍ୟା ଏବଂ ଫନି ବାତ୍ୟା ଓଡ଼ିଶାକୁ କେତେ କ୍ଷତିଗ୍ରସ୍ତ କରାଇଥିଲା। ଲୋକଙ୍କ ଘରଦ୍ୱାର ମାଟିରେ ମିଶାଇ ଦେଇଥିଲା ଆଉ ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ କରିଦେଇଥିଲା। କିନ୍ତୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରଶାସନିକ ବଳରେ ପୁଣି ଥରେ ଲୋକଙ୍କ ମୁହଁରେ ହସ ଫୁଟାଇଥିଲେ ଆଉ ସବୁ କ୍ଷତିଗ୍ରସ୍ତ ଅଞ୍ଚଳକୁ କ୍ଷତିପୂରଣ ଦେଇ ପୁଣି ଥରେ ପୂର୍ବ ଭଳି ଓଡ଼ିଶାକୁ ବନାଇ ଦେଇଥିଲେ, ଯାହାକୁ ନେଇ ଏବେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନଥିବା ବେଳେ ମଧ୍ୟ ଓଡ଼ିଶା ଲୋକଙ୍କୁ ସତର୍କବାଣୀ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ। ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ ପୂର୍ବପରି ସଫଳତାର ସହ ମୁକାବିଲା କରିପାରିବା। ଜୟ ଜଗନ୍ନାଥ।
କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ଲୋକଙ୍କୁ କେମିତି ଏତେ ବଡ଼ ବାତ୍ୟା କବଳରୁ ଲୋକଙ୍କୁ ବଞ୍ଚାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବଂ ଓଡ଼ିଆ।